ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଚନ୍ଦନପୁର ପଞ୍ଚାୟତ ମୁଣ୍ଡୁଳା ଗ୍ରାମବାସୀଙ୍କ ଜଳକଷ୍ଟର ସୀମା ନାହିଁ। 4000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବସବାସ କରୁଥିବା ବେଳେ ପାନୀୟ ଜଳ ଯୋଗାଣର ସୁବନ୍ଦୋବସ୍ତ ପାଇଁ ନିର୍ମାଣ କରାଯାଇଛି 50,000 ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ପାଣି ଟାଙ୍କି ଓ ବୋରୱେଲ୍। ତେବେ ନିର୍ମାଣ ସତ୍ତ୍ୱେ ବି ଜଳ ପ୍ରକଳ୍ପ କାର୍ଯ୍ୟକାରୀ ନ ହେବାରୁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପାଣି ନ ପାଇ ହନ୍ତସନ୍ତ ହେଉଛନ୍ତି ଲୋକେ। ଗ୍ରାମରେ ନଳକୂପ ଗୁଡ଼ିକ ମଧ୍ୟ ଖରାପ ଅବସ୍ଥାରେ ଥିବାବେଳେ କୂପରୁ ପାଣି ଶୁଖିଲାଣି। ନିମ୍ନମାନର ପାଇପ୍ ବ୍ୟବହାର, ଆବଶ୍ୟକ ଗଭୀରତାରେ ପାଇପ୍ ବସା ନଯିବା ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଏହି ପ୍ରକଳ୍ପ ଅଳ୍ପ ଦିନରେ ଅଚଳ ହୋଇଯିବା ଅବସ୍ଥାରେ ପହଞ୍ଚିଛି। ନିର୍ମାଣ କାର୍ଯ୍ୟ ବେଳେ ଉପଯୁକ୍ତ ତଦାରଖ ଅଭାବରୁ ପାନୀୟ ଜଳ ଯୋଗାଣ ଯୋଜନା ଫେଲ୍ ମାରିଥିବା ଗ୍ରାମବାସୀ କହିଛନ୍ତି। ବିଭାଗୀୟ ଅଧିକାରୀ ଏଭଳି ଅନିୟମିତତା ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ଜଳ ଓ ପରିମଳ ବିଭାଗ ଯନ୍ତ୍ରୀଙ୍କୁ ପଚାରିବାରୁ କାମ ଚାଲିଛି ଏବଂ ଏକ ସପ୍ତାହ ମଧ୍ୟରେ ପାଣି ଯୋଗାଣ ସମ୍ଭବ ହେବ ବୋଲି ସେ କହିଛନ୍ତି।